ଅଧଘଣ୍ଟା ଭିତରେ ମୁଁ ଆସିଥିଲି ହସ୍ପିଟାଲ ଭିତରକୁ, ଟିକେ ମେଡ଼ିକାଲ କେସ୍ରେ ଆସିଥିଲି। ତ ଆସିଲା ବେଳକୁ ସେ ରୁମ୍ ଭିତରେ ଦେଖିଲା ବେଳକୁ ଧୂଆଁ ବାହାରିଲା। ତ ଧୂଆଁ ଯେତେବେଳେ ବାହାରିଲା, ଆମେ ଏଠି ସବୁ ଥିଲେ, ଦେଖିଲା ବେଳେ କ'ଣ ହେଇଥିଲା। ତାପରେ ତା ରୁମ୍ ଭିତରେ ବହୁତ ଜୋରରେ ନିଆଁ ଲାଗିବାର ଆମେ ସମ୍ଭାବନା ପାଇଲେ। ତାପରେ ମୁଁ ଏଠି ଯେଉଁ ବାସିନ୍ଦା ଥିଲେ, ଆମର ଯେଉଁ ସାଙ୍ଗସାଥି ସବୁ ଡାକିଲି। ସାଙ୍ଗସାଥିକି ଡାକିଲା ପରେ ଦେଖିଲେ ସେ ରୁମ୍ ଭିତରେ ଇଲେକ୍ଟ୍ରିକ୍ ପାଇଁ ସବୁ ସର୍କିଟ୍ ହେଇକି ପ୍ରାୟତଃ ନିଆଁ ଲାଗିଯାଇଛି। ବହୁତ ଜୋରରେ ମାନେ ଜଳୁଥିଲା ରୁମ୍ ଭିତରେ। ତ ଗୋଟେ ଘର ପୁରା ଜଳିଯାଇଛି। ଆମେ ନିଆଁ ନିଭିବା ପାଇଁ ଚେଷ୍ଟା କଲେ, ଯେତେ ନ ପାରିଲେ ଆମେ ଦମକଳ ଅଫିସକୁ ଫୋନ୍ ଲଗେଇଲେ। ସିଏ ଆସିକି ଏବେ ନିଆଁ ନିଭେଇକି ଏବେ ଦେଖିଲା ବେଳକୁ ରୁମ୍ରେ ପ୍ରାୟ ଦୁଇଟା ଘର ପୁରା ଜଳିଯାଇଛି।
କ'ଣ ଥିଲା ରୁମ୍ ଭିତରେ?
ରୁମ୍ରେ ପ୍ରାୟତଃ କାଗଜପତ୍ର, ବେଡ଼୍ ଫେଡ଼୍ ଯାହା ଥିଲା, ହାଉସ୍ କିପିଂର ଷ୍ଟୋର୍ ରୁମ୍ଟା ସେ ତ ପ୍ରାୟତଃ ଜଳିଯାଇଛି, ପୁରା ନଷ୍ଟ ହେଇଯାଇଛି, ଆଉ କିଛି ନାହିଁ।
ପାଇକି ଯେତେବେଳେ ଏଠି ପହଞ୍ଚିଲୁ, ସେତେବେଳେ ଦେଖିଲୁ କି ଏଇଟା ଗୋଟେ ଷ୍ଟୋର୍ ରୁମ୍, ଆଉ ତା ଭିତରେ ବି ସେମାନେ ଗୋଟେ ଛୋଟିଆ ଅଫିସ୍ ରୁମ୍ ବି କରିଛନ୍ତି। ଏଥିରେ ଆପଣଙ୍କର ଯେତେ ସବୁ ସାନିଟାରୀ ଆଇଟମ୍ସ, ଟଏଲେଟ୍ କ୍ଲିନର୍ସ, ଝାଡ଼ୁ ପୋଛା ଏବଂ ପ୍ଲାଷ୍ଟିକ୍ ଆଇଟମ୍ସ, ତା ସହିତ ଗଦି ଏବଂ ତା ଭିତରେ ଗୋଟେ ବେଡ଼ରୁମ୍ ବି କରିଛନ୍ତି ସେମାନେ ରାତିରେ ରେଷ୍ଟ କରିବା ପାଇଁ। ତେଣୁ ନିଆଁଟା ସେଇ ବେଡ଼ରୁମ୍ରେ ତାଙ୍କର ଆରମ୍ଭ ହେଇଛି। ସେଥିରେ ଯେଉଁ ଆମର ଇଲେକ୍ଟ୍ରିକ୍ ବୋର୍ଡ଼ ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ତେଣୁ ଆମେ ପ୍ରାଇମେରୀ ଇନଭେଷ୍ଟିଗେସନରୁ ଯାହା ଜଣାପଡ଼ୁଛି, ଏଇଟା ଇଲେକ୍ଟ୍ରିକାଲ ସର୍ଟ ସର୍କିଟ୍ରୁ ହେଇଥାଇପାରେ।
କ'ଣ କେତେ ଟଙ୍କା କ୍ଷୟକ୍ଷତି ହେଇଥିବ?
ନା, ଏବେ ତ ଅଲରେଡ଼ି କାମ ଚାଲିଛି, କାମ କ୍ଲୋଜ୍ ହେଇନାହିଁ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିଯିବ।
ଯାହା ବି ଥିଲା କ'ଣ ସମ୍ପୂର୍ଣ୍ଣ ଜଳିଯାଇଛି?
ହଁ, ଯାହା ବି ଷ୍ଟୋର୍ ଆଇଟମ୍ ସେ ରଖିଥିଲେ, ବେଡ଼ରୁମ୍ ଭିତରେ ଯାହା ଥିଲା ସମ୍ପୂର୍ଣ୍ଣ ଜଳିଯାଇଛି। କେବଳ ଏଣ୍ଟ୍ରିରେ ଯେଉଁ ଛୋଟିଆ ରୁମ୍ଟା ଅଛି, ସେଥିରେ କିଛି ଆଇଟମ୍ ସେଭ୍ ହେଇକି ରହିଛି।
ଠିକ୍।